ବହୁଚର୍ଚ୍ଚିତ ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲା ମଧ୍ୟସ୍ଥତା ପାଇଁ ଅନିଚ୍ଛା ପ୍ରକାଶ କଲେ ଅନୁଭବ। ବର୍ଷାଙ୍କୁ ଜେରା କରାଯିବା ନେଇ ନିଷ୍ପତ୍ତି ସଂରକ୍ଷିତ ରହିଛି। ଏନେଇ ପରିବାର ଅଦାଲତରେ ବର୍ଷା ଏବଂ ଅନୁଭବ ହାଜର ହୋଇଥିଲେ। ଗତ 14 ତାରିଖରେ ଉଭୟ ପରିବାର ଅଦାଲତରେ ହାଜର ହୋଇଥିଲେ। ବିଚାରପତି ସେଦିନ କାଉନସିଲିଂ ମଧ୍ୟ କରିଥିଲେ, କିନ୍ତୁ କୌଣସି ପ୍ରକାର ସଫଳତା ମିଳିନଥିଲା। ଆଜି ପୁଣି ଉଭୟ ହାଜର ହୋଇଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦେବୀପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, ଆଜି ଯେତେବେଳେ ପୁଣି ଥରେ କାଉନସିଲିଂ ପାଇଁ ହାଜର ହୋଇଥିଲେ, କ'ଣ ଏଥିରୁ ଫଳ ମିଳିଲା ଏବଂ କ'ଣ ଏ ମାମଲାର ଅପଡେଟ୍ ସାମ୍ନାକୁ ଆସୁଛି?
ବର୍ତ୍ତମାନ ସୁଦ୍ଧା ବି କୌଣସି ଗୋଟେ ସେଭଳି ଫଳପ୍ରଦ ହେଲା ଭଳି ଲାଗିଲା ନାହିଁ। 14 ତାରିଖ ଦିନ ଉଭୟ ଏହି ଚର୍ଚ୍ଚିତ ଦମ୍ପତି ଏହି ଫ୍ୟାମିଲି କୋର୍ଟରେ ଆସି ହାଜର ହୋଇଥିଲେ। ଆଜି ଉଭୟଙ୍କୁ ହାଜର ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଥିଲା, କିନ୍ତୁ ଆଜିର ଯାହା ବି ପ୍ରକ୍ରିୟା ଆମେ ଦେଖୁଛନ୍ତି, ଏହା ଫଳାଫଳ ସେମିତି କିଛି ଗୋଟେ ଆଶାନୁରୂପ ବୋଲି କୁହାଯାଇପାରିବ ନାହିଁ। କାରଣ କନସିଲେସନ୍ ପାଇଁ କୋର୍ଟଙ୍କର ଗୋଟେ ପ୍ରକାରର ନିର୍ଦ୍ଦେଶ ରହିଥିଲା। ନିର୍ଦ୍ଦେଶ କ'ଣ? ଏଇଟା ହେଉଛି ଗୋଟେ ପ୍ରକ୍ରିୟା ଯେ ପାରିବାରିକ ବିବାଦ ମାମଲାର ସବୁବେଳେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ କନସିଲେସନ୍ର ଗୋଟେ ସୁଯୋଗ ଥାଏ। କିନ୍ତୁ ଆଜି ଅନୁଭବଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ ମନା କରିଦିଆଗଲା କି ସେମାନେ ଆଉ କନସିଲେସନ୍ ପାଇଁ ରାଜି ନାହାନ୍ତି। ଅନୁଭବଙ୍କ ଓକିଲ ମଧ୍ୟ ଏ ବାବଦରେ ସ୍ପଷ୍ଟୀକରଣ ଦେଇଛନ୍ତି କି ପୂର୍ବରୁ ମଧ୍ୟ କନସିଲେସନ୍ ପ୍ରକ୍ରିୟା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା, ଯେତେବେଳେ ସେଠାରେ ସବୁକିଛି ବିଫଳ ହୋଇଛି ଏବଂ ଗତ ତାରିଖରେ ମଧ୍ୟ ବିଫଳ ହୋଇଥିଲା। ତେଣୁ ଆଗକୁ ଆଉ କନସିଲେସନ୍ର କୌଣସି ଆବଶ୍ୟକତା ନାହିଁ। ବରଂ ଅନୁଭବଙ୍କ ତରଫରୁ ଆଜି ଆଉ ଗୋଟେ ସାନି ପିଟିସନ୍ ଦାଖଲ କରାଯାଇଥିଲା କି ମାମଲାକୁ ସ୍ପିଡ୍ ଅପ୍ କରାଯାଉ ଏବଂ ମାମଲାର ହିୟରିଂ ଷ୍ଟାର୍ଟ କରାଯାଉ। ତେଣୁ ବର୍ଷାଙ୍କ ତରଫରୁ ମଧ୍ୟ ସମାନ କଥା କୁହାଯାଇଛି କୋର୍ଟରେ ଯେ କୋର୍ଟଙ୍କର ଯାହା ନିର୍ଦ୍ଦେଶ ରହିବ ତାକୁ ସେ ମାନିବାକୁ ରାଜି ଅଛନ୍ତି, କନସିଲେସନ୍ ପାଇଁ ରାଜି ଅଛନ୍ତି, ଯଦି ଟ୍ରାଏଲ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି ସେଥିପାଇଁ ମଧ୍ୟ ରାଜି ଅଛନ୍ତି। ତେଣୁ ମୋଟ ଉପରେ ଆଜି ଯଦି ଦେଖୁଛନ୍ତି, ଉଭୟ ଦମ୍ପତି କୋର୍ଟରେ ହାଜର ହେଲେ, କିନ୍ତୁ ଅନୁଭବ ଅଗ୍ରାହ୍ୟ କଲେ କନସିଲେସନ୍ ପ୍ରକ୍ରିୟା ବା ମଧ୍ୟସ୍ଥତା ପାଇଁ ଏବଂ ଫାଇନାଲି ଅନୁଭବଙ୍କ ତରଫରୁ କୁହାଯାଇଛି କି ମାମଲାର ତ୍ୱରିତ ଶୁଣାଣି କରାଯାଉ, ଯାହା ସମ୍ପର୍କରେ ରାୟ ସଂରକ୍ଷିତ ରହିଛି ବା ଅର୍ଡ଼ର ରିଜର୍ଭ ରହିଛି ବୋଲି କୁହାଯିବ। ହୁଏତ ଆଗାମୀ 24 ଘଣ୍ଟା ବା 48 ଘଣ୍ଟା ଭିତରେ ସ୍ପଷ୍ଟ ହେବ ଯେ ଆଗାମୀ ତାରିଖ କେବେ ହେଉଛି ଏବଂ କେବେଠାରୁ ବର୍ଷାଙ୍କୁ ଜେରା ପ୍ରକ୍ରିୟା ଆରମ୍ଭ ହେବ। ମୋନିକା।
ନିଶ୍ଚିତ ଭାବରେ ଆଗାମୀ ତାରିଖ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ଆଗାମୀ ପ୍ରକ୍ରିୟାରେ କ'ଣ କୋର୍ଟ ପଦକ୍ଷେପ ନେଉଛନ୍ତି, କାରଣ ବର୍ତ୍ତମାନ ଯେତେବେଳେ ଅନୁଭବ ରାଜି ନାହାନ୍ତି, ବର୍ଷା କୋର୍ଟଙ୍କର ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, ସେତେବେଳେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେଉଛି କୋର୍ଟଙ୍କର, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ। ଦେବୀପ୍ରସାଦ।
ନିଶ୍ଚୟ, କାରଣ ଅନୁଭବ ଯେ ଅଗ୍ରାହ୍ୟ କରିଛନ୍ତି ତାହା ହେଉଛି କି ଆଉ ମଧ୍ୟସ୍ଥତା ପାଇଁ ସେ ଆଗକୁ ରାଜି ନାହାନ୍ତି। ଯେଉଁ ଉଭୟଙ୍କର ଛାଡ଼ପତ୍ର ଲାଗି ଯେଉଁ ବିଷୟ ରହିଛି ସେ ସମ୍ପର୍କରେ କୋର୍ଟ ଶୁଣାଣି କରନ୍ତୁ ଏବଂ ଚୂଡ଼ାନ୍ତ ରାୟ ଦିଅନ୍ତୁ, ଇଏ ହେଉଛି ଅନୁଭବଙ୍କ ତରଫରୁ କୋର୍ଟକୁ ଆବେଦନ କରାଯାଇଛି। ତେଣୁ ବର୍ଷାଙ୍କ ଉପରେ ଯେଉଁ ଅଦାଲତି ଛାଟ ବାଜିଥିଲା, କାରଣ ଉଭୟ ପକ୍ଷ ଗତ ତାରିଖରେ 5-5 ହଜାର ଲେଖା ଅର୍ଥ ଅଦାଲତରେ ପୈଠ କରିଥିଲେ ଏବଂ ସ୍ପଷ୍ଟ ଭାବରେ ବର୍ଷାଙ୍କୁ କୋର୍ଟଙ୍କର ନିର୍ଦ୍ଦେଶ ଥିଲା ଯେ ଫର୍ଦର ସେ କୋର୍ଟ କାମରେ ହିଁ ସହଯୋଗ କରିବେ ଏବଂ କୌଣସି ପ୍ରକାରର ଯେମିତି ତାଙ୍କର କାଗଜପତ୍ରରେ ଜାଲିଆତି ନ ହେବ ତା ପ୍ରତି ଧ୍ୟାନ ଦେବେ। ତେଣୁ ବର୍ଷାଙ୍କ ତରଫରୁ ଆଜି କୋର୍ଟରେ କଥା କୁହାଯାଇଛି ଯେ କୋର୍ଟଙ୍କର ସବୁ ନିର୍ଦ୍ଦେଶକୁ ସେ ମାନିବାକୁ ପ୍ରସ୍ତୁତ। କିନ୍ତୁ ଆମେ ଗୋଟେ କଥା ସ୍ପଷ୍ଟ କରିବା ଯେ ପାରିବାରିକ ମାମଲାର ଶୁଣାଣି ଯେତେବେଳେ ବି ଚାଲିଥାଏ ବା ଏପରିକି ସର୍ବୋଚ୍ଚ ଅଦାଲତରେ ମଧ୍ୟ ନିଷ୍ପତ୍ତି ଆସିବା ପୂର୍ବରୁ ବି ଇଏ ଗୋଟେ ପ୍ରୋସେସ୍ ଯେ ଆଉ ଥରେ କନସିଲେସନ୍ କରାଯାଉ, ସମ୍ଭବତଃ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁଣି ଥରେ ସେ ପୁରୁଣା ସମ୍ପର୍କ ଫେରିଆସିବ, ଉଭୟ ମିଶିଯିବେ। ତେଣୁ ଏ ପ୍ରକ୍ରିୟାକୁ କୋର୍ଟ ଫଲୋ କରୁଛନ୍ତି, କିନ୍ତୁ ସାମ୍ନାରେ ଯେଉଁ ଦୁଇ ପକ୍ଷ ରହିଛନ୍ତି, ବାଦୀ ପ୍ରତିବାଦୀ କୁହନ୍ତୁ ବା ପକ୍ଷ ପ୍ରତିପକ୍ଷ କୁହନ୍ତୁ, ସେମାନଙ୍କ ଭିତରୁ ଗୋଟିଏ ପକ୍ଷ ବା ଅନୁଭବ, ସିଏ ବର୍ତ୍ତମାନ ଆଉ କୌଣସି ପ୍ରକାର ମଧ୍ୟସ୍ଥତା ବା କୌଣସି ପ୍ରକାର ବୁଝାମଣା ପାଇଁ ରାଜି ନାହାନ୍ତି। ବରଂ ଛାଡ଼ପତ୍ର ଆବେଦନ ବା ସେମାନଙ୍କର ପାରିବାରିକ ବିବାଦ ସମ୍ପର୍କରେ ଯାହା ବି କିଛି ରହିଛି ମାମଲା, ସେସବୁର ତ୍ୱରିତ ଶୁଣାଣି କରାଯାଉ ଏବଂ ଶୁଣାଣି ଶେଷ କରି ରାୟ ପ୍ରକାଶ କରିବା ଲାଗି ସେ କୋର୍ଟକୁ ଆବେଦନ କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଦେବୀପ୍ରସାଦ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏ ଘଟଣାର ଯାହା ଡେଭଲପମେଣ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆଉ କୌଣସି ପ୍ରକାର ଆପୋଷ ବୁଝାମଣା ପାଇଁ ଅନୁଭବ ରାଜି ନାହାନ୍ତି। ଏପଟେ କୋର୍ଟଙ୍କର ନିଷ୍ପତ୍ତି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ।